ୟୁପିଏସସି ଏକ୍ଜାମରେ ଏବେ ନୂଆ ପରିବର୍ତ୍ତନ କରାଯାଇଛି ବା କଟକଣା ଅଣାଯାଇଛି। କ'ଣ ସେ ପରିବର୍ତ୍ତନ? ଯେଉଁ ପରୀକ୍ଷାର୍ଥୀମାନେ, ଯେଉଁ ଆଶାୟୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଭଳି ଏକ ପରିବର୍ତ୍ତନ ଆଣିଛି UPSC। Union Public Service Commission ଏହି ପରୀକ୍ଷାରେ ପରିବର୍ତ୍ତନ ଏଇଥିପାଇଁ ଆଣିଛି, ତା ପଛରେ ଅନେକ କାରଣ ରହିଛି ଏବଂ କ'ଣ ସେ ପରିବର୍ତ୍ତନ, ଏ ବାବଦରେ ସମ୍ୟକ ସୂଚନା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମେ ଦେଖନ୍ତୁ, ୟୁପିଏସସି ପରୀକ୍ଷା ନିୟମରେ ଏ ବଡ଼ କଟକଣା ବୋଲି କାହିଁକି କୁହାଯାଉଛି? କ'ଣ ଏ ବଡ଼ କଟକଣା? ଆଇଏଏସ୍ ଆଉ ଆଇଏଫଏସ୍, ଅର୍ଥାତ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଉ ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଯେଉଁମାନେ ଚାକିରି ଦେଇଛନ୍ତି ବା ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଆଉ ପରୀକ୍ଷା ଦେବା ଉପରେ କଟକଣା ଲଗାଇ ଦିଆଯାଇଛି। ଅର୍ଥାତ୍ ଆଇଏଏସ୍ ଆଉ ଆଇଏଫଏସ୍ରେ ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ଆପଣ ଆଉ ପୁଣି ଥରେ ପରୀକ୍ଷା ଦେଇପାରିବେ ନାହିଁ। ସେଭଳି ଏକ କଟକଣା ବର୍ତ୍ତମାନ ସମୟରେ ୟୁପିଏସସି ଆଣିଛି। ଏହାର କାରଣ ମୁଁ ଆପଣଙ୍କୁ ଆଗାମୀ ସମୟରେ କହିବି କି କାହିଁକି ଏଭଳି କରାଯାଇଛି। ଆଇଏଏସ୍ ଓ ଆଇଏଫଏସ୍ ପାଇଥିଲେ ପରୀକ୍ଷାରେ ବସିପାରିବେ ନାହିଁ। ଅର୍ଥାତ୍ ଯଦି ଆପଣ ୟୁପିଏସସି ୟା ପୂର୍ବର ଦେଇଛନ୍ତି ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇଛନ୍ତି ଏବଂ ଆଇଏଏସ୍ ଆଇଏଫଏସ୍ ପାଇଛନ୍ତି, ତାପରେ ବି ଆପଣ ପରୀକ୍ଷା ଦେଇପାରିବେ ନାହିଁ। କେଉଁ କେସ୍ରେ? ଯଦି ଆପଣ ପାଇକି ସିଲେକ୍ଟ ହେଇ ଚାକିରିରେ ଜଏନ୍ କରିସାରିଛନ୍ତି, ତାହେଲେ ଦେଇପାରିବେ ନାହିଁ। ଅର୍ଥାତ୍ 2026ରେ ପ୍ରିଲିମ୍ସ ପାସ୍ କରିଥିଲେ ବି ମେନ୍ ଦେଇପାରିବେ ନାହିଁ। ୟାର ଅର୍ଥ ହେଉଛି, ଯଦି ଆପଣ 25 ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ପରୀକ୍ଷା ଦେଇ ପାସ୍ କରିଛନ୍ତି, ଆଇଏଏସ୍ ଆଉ ଆଇଏଫଏସ୍ ହେବା ପାଇଁ ଆପଣ ପାସ୍ କରିସାରିଛନ୍ତି, ଆପଣ ରେଜଲ୍ଟ ଅପେକ୍ଷାରେ ରହିଛନ୍ତି ଏବଂ ଚଳିତ ଥରର ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଅଛି, ସେଥିରେ ଆପଣ ପ୍ରିଲିମ୍ସ ଦେଇସାରିଛନ୍ତି, କିନ୍ତୁ ପ୍ରିଲିମ୍ସ ଦେବା ପରେ ଆପଣଙ୍କର ଫଳ ଆସିଲା, ଆପଣଙ୍କର ଚାକିରିରେ ନିଯୁକ୍ତି ମିଳିଲା, ଆଇଏଏସ୍, ଆଇଏଫଏସ୍ କିମ୍ବା ଆଇପିଏସ୍ ହେଲେ, ତାହେଲେ ଆପଣ ଆଉ ମେନ୍ ପରୀକ୍ଷା ଦେଇପାରିବେ ନାହିଁ। ଏଭଳି ଏକ କଟକଣା ପ୍ରଥମ ଥର ପାଇଁ ୟୁପିଏସସି ତରଫରୁ ଅଣାଯାଇଛି। ଆଇପିଏସ୍ ଯଦି ପାଇଥିବେ, ତାହେଲେ ଆପଣ ପୁଣି ଥରେ ଦେଇପାରିବେ, ସେ ସୁଯୋଗ ଅଛି। ଆଇପିଏସ୍ ଯେଉଁମାନେ ଚାକିରିରେ ଜଏନ୍ କରିଥିବେ, କିନ୍ତୁ ସେମାନେ 2026ର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇପାରିବେ। କିନ୍ତୁ କ'ଣ ନିୟମ ଅଣାଯାଇଛି? ନିୟମ ହେଉଛି କି ଆଉ ଆଇପିଏସ୍ ଚୟନ ସେମାନେ କରିପାରିବେ ନାହିଁ। ଯେତେବେଳେ ସେମାନେ ପୁଣି ଥରେ ଇଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2026 ଦେବେ, ଯେଉଁମାନେ ଆଇପିଏସ୍ରେ ଜଏନ୍ କରିଥିବେ, ଆଇପିଏସ୍ ଚାକିରି କରିଥିବେ, ଇଣ୍ଡିଆନ୍ ପୋଲିସ ସର୍ଭିସ୍ କରିଥିବେ, ସେମାନେ ଆଉ ଆଇପିଏସ୍ ଚୟନ କରିପାରିବେ ନାହିଁ। ସେମାନେ ଆଇଏଏସ୍ ଚୟନ କରିପାରିବେ, ଆଇଏଫଏସ୍ ଚୟନ କରିପାରିବେ କିମ୍ବା ଗ୍ରୁପ୍ ଏର ଅନ୍ୟ କୌଣସି ପଦକୁ ସେମାନେ ଚୟନ କରିପାରିବେ, ଯେଉଁ ପ୍ରାର୍ଥୀମାନେ ଆଇପିଏସ୍ ପାଇଥିବେ ଏବଂ ପୁଣି ଥରେ ପରୀକ୍ଷା ଦେବା ପାଇଁ ଆସିବେ। ତେଣୁ ସିଏସ୍ସି 2026, ଅର୍ଥାତ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2026 ପାସ୍ କଲେ ମଧ୍ୟ ର୍ୟାଙ୍କ ସୁଧାରିବା ପାଇଁ ଗୋଟିଏ ଥର ସୁଯୋଗ ମିଳିବ। ଇଏ ତ ଗଲା ଚଳିତ ଥର କଥା, କିନ୍ତୁ ସିଏସ୍ସି ଅର୍ଥାତ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଚଳିତ ବର୍ଷ ଯେଉଁମାନେ ପାସ୍ କରିବେ, ସେମାନେ ର୍ୟାଙ୍କ ସୁଧାରିବା ପାଇଁ କେବଳ ଗୋଟିଏ ଥର ହିଁ ସୁଯୋଗ ମିଳିବ। ଆଗରୁ ଯେତେକ ଆଟେମ୍ପ୍ଟ ବାକି ଥିବ, ଯେତିକି ବୟସ ସୀମା ଅନୁସାରେ ଯେଉଁମାନେ ଆଟେମ୍ପ୍ଟ ଦେଇପାରୁଥିଲେ, ସେମାନେ ଦେଇପାରୁଥିଲେ। ତେଣୁ କୁହାଯାଉଛି କି ମୋଟାମୋଟି ଭାବରେ ରି ଆଟେମ୍ପ୍ଟ ପାଇଁ ଆଉ ସୁଯୋଗ ମିଳିବ ନାହିଁ। ପୋଷ୍ଟକୁ ସୁଧାରିବା ପାଇଁ, ର୍ୟାଙ୍କ ସୁଧାରିବା ପାଇଁ ବହୁତ ସମୟରେ ଯେଉଁମାନେ ବଡ଼ ପୋଷ୍ଟରେ ରହିଥାନ୍ତି, ସେମାନେ ପୁଣି ଥରେ ପରବର୍ତ୍ତୀ ବର୍ଷ ଏକ୍ଜାମ୍ ଦେଇଥାନ୍ତି ଏବଂ ଏକ୍ଜାମ୍ ଦେବା ଦ୍ୱାରା ଆହୁରି ଅନେକ ପ୍ରାର୍ଥୀ, ଆହୁରି ଅନେକ ଆଶାୟୀ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେଇପାରନ୍ତି ନାହିଁ। ତେଣୁ ୟୁପିଏସସି ତରଫରୁ ଏଭଳି ଏକ କଟକଣା ଅଣାଯାଇଛି। ସିଏସ୍ସି ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2024 ପାସ୍ କରିଥିଲେ କେବଳ ଗୋଟିଏ ଥର ସୁଯୋଗ ଦେବେ, କିନ୍ତୁ ଚଳିତ ଥର ଯେଉଁମାନେ ଆଇଏଏସ୍ ଆଉ ଆଇଏଫଏସ୍ ପାଇଛନ୍ତି, ସେମାନେ ଆଉ ପରୀକ୍ଷା ଦେଇପାରିବେ ନାହିଁ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଆଉ ଦେଇପାରିବେ ନାହିଁ। ସେମାନଙ୍କ ର୍ୟାଙ୍କ ସୁଧାରିବା ପାଇଁ ଯେଉଁଭଳି ପୂର୍ବରୁ ସୁଯୋଗ ମିଳୁଥିଲା, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ଏ ବାବଦରେ ଆହୁରି ମଧ୍ୟ କ୍ଲାରିଟି ଆସିବ, କେଉଁମାନେ କେଉଁ କ୍ଷେତ୍ରରେ ଦେଇପାରିବେ ନାହିଁ। କିନ୍ତୁ ୟୁପିଏସସି ତରଫରୁ ଯେଉଁ ନୋଟିସ୍ ଅଣାଯାଇଛି, ଯେଉଁ ଚଳିତ ବର୍ଷର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଯେଉଁ ନୋଟିଫିକେସନ୍ ହେଇଛି, ସେଥିରେ ଏଭଳି ଏକ ସୂଚନା ଦିଆଯାଇଛି କି ଆଉ ରି ଆଟେମ୍ପ୍ଟ ପାଇଁ ସୁଯୋଗ ମିଳିବ ନାହିଁ, ଆଉ ସେକେଣ୍ଡ ଚାନ୍ସ ନାହିଁ। ଯେଉଁମାନେ ଆଇଏଏସ୍ ଆଉ ଆଇଏଫଏସ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଆଉ ଦ୍ୱିତୀୟ ସୁଯୋଗ ପାଇବେ ନାହିଁ ପୁଣି ଥରେ ପରୀକ୍ଷା ଦେଇ ସେମାନଙ୍କ ର୍ୟାଙ୍କ ସୁଧାରିବା ପାଇଁ। ବହୁତ କ୍ଷେତ୍ରରେ ର୍ୟାଙ୍କ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ବଡ଼ ପୋଷ୍ଟ ପାଇଁ, ଭଲ ପୋଷ୍ଟ ପାଇଁ, କିନ୍ତୁ ସେ ସୁଯୋଗ ଆଉ ୟୁପିଏସସି ତରଫରୁ ସେଇ ଆଶାୟୀମାନଙ୍କୁ ବା ପ୍ରାର୍ଥୀମାନଙ୍କୁ ଦିଆଯିବ ନାହିଁ।